ମୁଁ ଦେବଦେବ ମହାଦେବଙ୍କ ପୂଜା ଅର୍ଚ୍ଚନା କରି, ମା କାଳୀଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ଆସିଥିଲି ମୋ ରାଜଦରବାର। ରାଜଦରବାରରେ ଅନାଇ ବସିଥିଲି। ଗୋଟି ଗୋଟି କରି ସାରା ପୁତ୍ର କରିଥିଲି ବିନାଶ। ସପ୍ତମ ଗର୍ଭ ହୋଇଥିଲା ଅଦୃଶ୍ୟ। ଅଷ୍ଟମ ଗର୍ଭକୁ ଅନାଇ ବସିଥିଲି। ଅଳ୍ପ ସମୟ ମଧ୍ୟରେ ମୃଦୁଶୁଳି ଆସି ସମ୍ବାଦ ଦେଲା ଯେ ଦେବକର ଅଷ୍ଟମ ଗର୍ଭ ସନ୍ତାନ ଭୂମିଷ୍ଠ ହୋଇଛି କାରାକକ୍ଷ ମଧ୍ୟରେ। ତତ୍କ୍ଷଣାତ୍ ଛୁଟି ଆସିଲି, ମାତା ଚାମୁଣ୍ଡେଇକି ପୂଜାର୍ଚ୍ଚନା କଲି ଆଉ ମାତାଙ୍କୁ କହିଲି, ଏଇ କ୍ଷଣି ଏହି ମୁହୂର୍ତ୍ତରେ ଦେବୀ ଦେବକୀର ଅଷ୍ଟମ ଗର୍ଭ ସନ୍ତାନର ରକ୍ତ ଦେବ ଆଜି ତ୍ରିଭୁବନ ବିଜୟୀ କଂସ। ତାପରେ ଛୁଟିଗଲି କାରାଗୃହ ମଧ୍ୟ। ଭାବିଥିଲି ପରେ ପୁତ୍ର ହେବ ନା କନ୍ୟା, ହେଲେ ସନ୍ଦେହ ଘରରେ ଥିଲା ଏ ଯେ ମହାରାଜା କଂସ, ହେଲେ ସେ ଥିଲା ଶିଶୁ କନ୍ୟା। ଆଶଙ୍କା ମନେ ପଡ଼ିଗଲା ମତେ ଶ୍ରୀ ସତ୍ୟ ଯୁଗର କାହାଣୀ। ଏଇ ସେଇ ଶିଶୁ କନ୍ୟା ଯିଏକି ଦିନ ମହିଷାସୁରକୁ ବଧ କରିଥିଲା। ତଥାପି ମାନିଲେନି ସତ୍ୟନ୍ୟାୟ ଧର୍ମ। ଶିଶୁ କନ୍ୟାକୁ ଘେନି ଆସିଲି ଦର୍ପଣ ଶିଳାକୁ। ଦର୍ପଣ ଶିଳାରେ କଚାଡ଼ି ମାରିବା ପୂର୍ବରୁ କହିଗଲା ଗଗନ ମାର୍ଗରେ, ରେ ରେ କଂସ, ତତେ ବଧିବ ଯିଏ ଗୋପ।